ରୋଟାରୀ କ୍ଲବ ଅଫ୍ ପୁରୀ ସାଗର ପକ୍ଷରୁ ଏକ ହୃଦରୋଗ ନିରୂପଣ ଓ ପରାମର୍ଶ ଶିବିର ରବିବାର ଦିନ ସ୍ଥାନୀୟ ପୁରୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। କ୍ଲବର ସଭାପତି ଧବଳେଶ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ସ୍ବାସ୍ଥ୍ୟ ଓ ଚିକିତ୍ସା ଶିବିରକୁ ସମ୍ପାଦକ ପ୍ରମୋଦ ସ୍ୱାଇଁ, ଚାର୍ଟର ସଭାପତି ଅଶୋକ ପାତ୍ର, ପୂର୍ବତନ ସଭାପତି ଯୁଧିଷ୍ଠିର ଲେଙ୍କା, ଶ୍ୟାମକାହ୍ନା ପଟ୍ଟନାୟକ ଓ ଅନ୍ୟ ରୋଟାରିଆନଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଭୁବନେଶ୍ୱର ଆମ୍ରି ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡାକ୍ତର ସମ୍ବିତ କୁମାର ଦାସ, ସିଆର୍ଏସ୍ ଅଧିକାରୀ ସୁକାନ୍ତ ମହାନ୍ତି, ଷ୍ଟାଫ ନର୍ସ ପୂଜା ପରିଡ଼ା, ହରିଶ ପରିଡ଼ା ଓ ସିଦ୍ଧାର୍ଥ ମଲ୍ଲିକଙ୍କ ଦ୍ୱାରା ଶିବିରରେ ଶତାଧିକ ବ୍ୟକ୍ତିଙ୍କର ମଧୁମେହ, ରକ୍ତଚାପ ଓ ଆବଶ୍ୟକ ସ୍ଥଳେ ଇସିଜି ପରୀକ୍ଷା ଆଦି କରାଯାଇ ବିହିତ ପରାମର୍ଶ ପ୍ରଦାନ କରାଯାଇଥିଲା।
ରୋଟାରୀ କ୍ଲବ ଅଫ୍ ପୁରୀ ସାଗର ତରଫରୁ ଏମିତି ମଝିରେ ମଝିରେ ବିଭିନ୍ନ ହେଲ୍ଥ ଚେକଅପ୍ କ୍ୟାମ୍ପ ହଉ, I camp ହଉ, ଜନ ସଚେତନତା କାର୍ଯ୍ୟକ୍ରମ ହଉ, ଅନେକ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ କରାଯାଏ। ସେଥିମଧ୍ୟରୁ ଏଇଟା ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଆଜି ଆମେ ଆମରି ହସ୍ପିଟାଲ ସହିତ ଟାଇଅପ୍ ହୋଇକି ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କରୁଛୁ, ଯେଠି ଡାଇବେଟିସ୍ ହଉ ଆଉ ECG, blood pressure, any ଯେକୌଣସି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଥିବ, ସେମାନେ ପରୀକ୍ଷା କରି ତାଙ୍କୁ ଯାହା ପରାମର୍ଶ ଆମର ଦେବା କଥା, ଏସବୁ ଜିନିଷ କରାଯାଉଛି।